କଥାରେ ଅଛି, ଓଡ଼ିଆ ଘରର 12 ମାସରେ 13 ପର୍ବ। ଆମ ସଂସ୍କୃତି, ଆମ ପରମ୍ପରା ଅନ୍ୟମାନଙ୍କ ଠାରୁ ସମ୍ପୂର୍ଣ୍ଣ ଭିନ୍ନ। ସେହିପରି ସୁଦଶା ବ୍ରତ ହେଉଛି ବିଶେଷ କରି ସଧବା ସ୍ତ୍ରୀମାନଙ୍କର ପର୍ବ। ଏହି ଦିନଟିକୁ ମାତା ଲକ୍ଷ୍ମୀଙ୍କୁ ସମର୍ପଣ କରାଯାଇଛି। ସଧବା ସ୍ତ୍ରୀମାନେ ଏହି ଦିନ ନିଷ୍ଠାର ସହିତ ମାତା ଲକ୍ଷ୍ମୀଙ୍କୁ ପୂଜା କରିଥାନ୍ତି। ଏହି ପବିତ୍ର ଦିନରେ ସମସ୍ତେ ମାତା ଲକ୍ଷ୍ମୀଙ୍କୁ ସ୍ୱମନରେ ପୂଜା କରିବା ଉଚିତ। ଏହା କରିବା ଦ୍ୱାରା ଘରେ ଧନ ଲାଭ ହୋଇଥାଏ, ସନ୍ତାନ ସୁଖ ମିଳିବା ସହିତ ପରିବାରରେ ସୁଖ ସମୃଦ୍ଧି ହୋଇଥାଏ। ଏହି ଦିନ ବିଷ୍ଣୁ ଭଗବାନଙ୍କୁ ପୂଜା କଲେ ମାତା ଲକ୍ଷ୍ମୀ ପ୍ରସନ୍ନ ହୋଇଥାନ୍ତି। ଉତ୍କଳୀୟ ସଂସ୍କୃତିରେ ଏହା ବେଶ ଗୁରୁତ୍ୱ ରହିଛି। ଖାସ୍ କରି ଏହି ଦିନରେ ସଧବା ନାରୀମାନେ ବ୍ରତ ରଖିଥାନ୍ତି। ରୀତିନୀତି ଅନୁସାରେ ପୂଜା କର୍ମ ସମ୍ପନ୍ନ କରିଥାନ୍ତି। ନାରୀମାନେ ଏହାକୁ ଖୁବ୍ ନିଷ୍ଠାର ସହିତ ପାଳନ କରିଥାନ୍ତି। ତେବେ ଯେଉଁ ବର୍ଷ ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ସଂଯୋଗ ହେଉଥିବା, ସେହି ଦିନକୁ ପବିତ୍ର ସୁଦଶା ବ୍ରତ ରୂପରେ ପାଳନ କରାଯାଏ। ପ୍ରତ୍ୟେକ ଗୃହିଣୀ ବ୍ରତଧାରୀ ଓଷା କରିଥାନ୍ତି। ଆଉ ନବବିବାହିତା ନାରୀ ନିଜ ନୂଆ ବ୍ରତ ସୁଦଶା ବ୍ରତରୁ ହିଁ ଆରମ୍ଭ କରିଥାନ୍ତି। ଏବେ ଜାଣିବା ମାତା ଲକ୍ଷ୍ମୀଙ୍କର ଏହି ପ୍ରିୟ ବ୍ରତର ଗାଥା ସମ୍ପର୍କରେ। ମାତା ଲକ୍ଷ୍ମୀଙ୍କର ସବୁଠାରୁ ପ୍ରିୟ ବ୍ରତ ହେଉଛି ସୁଦଶା ବ୍ରତ। ସେହିପରି ଆପଣ ଜାଣିଛନ୍ତି, ମାତା ଲକ୍ଷ୍ମୀଙ୍କର 7ଟି ବାର ମଧ୍ୟରୁ ସବୁଠାରୁ ପ୍ରିୟ ବାର ହେଉଛି ଗୁରୁବାର। କିନ୍ତୁ ଯେଉଁ ମାସର ଶୁକ୍ଳପକ୍ଷ ଦଶମୀ ତିଥିରେ ଗୁରୁବାର ପଡ଼ିଥାଏ, ସେହିଦିନ ସୁଦଶା ବ୍ରତ ପାଳନ କରାଯାଏ। ଏହାର ବିଶେଷତ୍ୱ ରହିଛି ଯେ ନବବିବାହିତା ନାରୀ ଏହି ଦିନ ନିଜ ପାଇଁ ପ୍ରଥମ ବ୍ରତ କରିଥାନ୍ତି। ପ୍ରଥମେ ଧଳା ବ୍ରତକୁ ହଳଦୀ ପାଣିରେ ବୁଡ଼ାଇ ପରେ ସେଥିରେ 10ଟି ଗଣ୍ଠି ପକାଯାଇଥାଏ। ଏହାର ପ୍ରତ୍ୟେକ ଗଣ୍ଠିରେ ମାତା ଲକ୍ଷ୍ମୀଙ୍କର ଭିନ୍ନ ନାମ ଉଚ୍ଚାରଣ କରାଯାଏ। ଏହାକୁ କେବଳ ଓଡ଼ିଆ ମହିଳାମାନେ ପାଳନ କରିଥାନ୍ତି। ଭାରତର ଅନ୍ୟ ରାଜ୍ୟରେ ବା ଭାରତ ବାହାରେ ଏହା ଦେଖାଯାଏ ନାହିଁ। ଏହାର ପୂର୍ବ ଦିନରୁ ଘରକୁ ଧୋଇ ଚିତା ପକାଯାଇଥାଏ। ଏହାଛଡ଼ା ଘରେ ଯେପରି କଳହ ବା ବିଶୃଙ୍ଖଳା ଦେଖାଯିବ ନାହିଁ, ସେଥିପ୍ରତି ଧ୍ୟାନ ମଧ୍ୟ ଦେବା ଆବଶ୍ୟକ। ନାରୀମାନେ ଏହି ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଉଠି ସମସ୍ତ ନିତ୍ୟକର୍ମ ସାରି ମାଙ୍କ ପୂଜାରେ ଧ୍ୟାନ ହୋଇଥାନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଦିନ ଘରକୁ ଅନ୍ଧାର ରଖିବା ଉଚିତ ନୁହେଁ। ତେବେ ଏହି ଦିନ ମାଙ୍କୁ ଛେନା ଓ ପିଠା ଆଦିର ଭୋଗ କରାଯାଇ ବହି ପଢ଼ାଯାଇ ପୂଜା ସମ୍ପନ୍ନ କରାଯାଇଥାଏ। Bureau report, ANS Odia.